କୃଷ୍ଣ ପ୍ରେମରେ ବିଭୋର ଗୋପପୁର। ସେପଟେ କଂସର ଅତ୍ୟାଚାରରେ ଥରହର ମଥୁରା ନଗରୀ। ବରଗଡ଼ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ଚତୁର୍ଥ ଦିବସରେ ଘଟିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପୌରାଣିକ ଲୀଳା, ଯାହାକୁ ବେଶ ମନଭରି ଉପଭୋଗ କରିଛନ୍ତି ଦର୍ଶକ। କିଭଳି ରହିଥିଲା ଲୋକଙ୍କର ପ୍ରତିକ୍ରିୟା, ଏନେଇକି ଆସନ୍ତୁ ଦେଖିବା।
ଢୋଲ ନିଶାନ ତାସାଥି ଦୁଲକୁଛେ ରାଜ ଦରବାର ଆଉ ରଙ୍ଗମହଲ, ଆଉ ଏ ପାରମ୍ପରିକ ଲୋକଗୀତି ଝୁମୁଛନ୍ ହଜାର ହଜାର ଦର୍ଶକ। ତେବେ ଧନୁଯାତ୍ରା ମହୋତ୍ସବକୁ ନେଇ ଦର୍ଶକମାନେ କେତେ ଉତ୍ସାହିତ ଅଛନ୍ତି, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ମହାରାଜା କଂସଙ୍କ ରାଜ ଦରବାରରେ ଚାଲିଛି ନୃତ୍ୟ ଗୀତର ଆସର ଏବଂ ହଜାର ହଜାର ଦର୍ଶକ ମନଭରି ଉପଭୋଗ କରୁଛନ୍ତି, ନୃତ୍ୟ ଗୀତକୁ ଉପଭୋଗ କରୁଛନ୍ତି। ଆଉ ସେଇ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ମହାରାଜା କଂସଙ୍କ ଅଟହାସ୍ୟକୁ ନେଇ ଦର୍ଶକମାନେ ମନଭରି ଉପଭୋଗ କରୁଛନ୍ତି। ତେବେ ଆମେ କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେବା, ସିଧାସଳଖ କଥା ହେବା ଦର୍ଶକମାନଙ୍କ ସହ। ଆପଣ ଧନୁଯାତ୍ରା ଦେଖି ଆସିଛନ୍ତି, କେମିତି ଲାଗୁଛି? କେମିତି ରହିଛି ଏହାର ପରିବେଶ? କେମିତି ରହିଛି ଏହାର ସାଜସଜ୍ଜା? କଣ କହିବେ?
ବହୁତ ଭଲ ଲାଗୁଛି, ଧନୁଯାତ୍ରା ଦେଖି ଆସିଛୁ। ଆଉ ଆମେ ୟାକୁ ଲାଇଭ୍ ଦେଖି ନାଇଁ ପାରୁଥିଲୁ, ଟିଭିରେ ଦେଖୁଥିଲୁ। ଲାଇଭ୍ରେ ଦେଖିବାର ମଜା ନିଆରା ଆଉ ଅଲଗା। ରିଆଲିଟି ଉପରେ ଜିନିଷଟେ ଆମେ ପୌରାଣିକରେ ଏଇଟା ଦେଖିଛୁ ଆଉ କଂସ ମହାରାଜକୁ ବହୁତ ପାଖରୁ ଦେଖି ବହୁତ ଭଲ ଲାଗୁଛେ।
ବହୁତ ବହୁତ ଖୁସି ଲାଗୁଛି। ମାନେ ଆମେ ଆଗରୁ ଶୁଣିଥିଲୁ, ବର୍ତ୍ତମାନ ଆମେ ରିଅଲ ଷ୍ଟେଜ ଉପରେ ଦେଖୁଛୁ। ବହୁତ ଖୁସି ଲାଗୁଛି, ବହୁତ ପିସଫୁଲି ହେଉଛି, ବହୁତ ବଢ଼ିଆ ଲାଗୁଛି।
ଆପଣ ଗତ ବର୍ଷ ଆସିଥିଲେ, ଏ ବର୍ଷ ମଧ୍ୟ ଆସିଛନ୍ତି, ତ ଏ ବର୍ଷ କଣ ଅଧିକ ସାଜସଜ୍ଜା କରାଯାଇଛି, କଣ କହିବେ?
ଆର ବର୍ଷ ଅପେକ୍ଷା ଏବେ ବହୁତ ଏକ୍ସାଇଟେଡ୍ ଲାଗୁଛି ଆଉ ଓପନ ଷ୍ଟେଜ, ବହୁତ ଷ୍ଟେଜ ଫିଟିଂ ବହୁତ ବଢ଼ିଆ ଲାଗୁଛି।
ପ୍ରାୟ 10 ବର୍ଷ ହେଲା ଦେଖି ଆସୁଛି। ଆଉ ଏଇ 8-10 ଦିନ ଯୋଉ ଧନୁଯାତ୍ରା ହୁଏ, ଆମେ ବହୁତ ଏନ୍ଜୟ କରୁ। ମହାରାଜାଙ୍କ ଶାସନରେ ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଏଟା ମୋ 10 ନମ୍ବର ବର୍ଷ ହବ ମୁଁ ଏଠି ଦେଖି ଆସୁଛି ଧନୁଯାତ୍ରା, ବହୁତ ଏନ୍ଜୟ କରୁଛି।
ମହାରାଜା କଂସଙ୍କ ଦରବାର କେମିତି ଅଛି? ରଙ୍ଗମହଲ କେମିତି ଲାଗୁଛି? ଏଠିକାର ତୋରଣ କେମିତି ହେଇଛି? ଲାଇଟ୍ ସଜା କେମିତି ଅଛି?
ହଁ, ଏଠି ଆମକୁ ପୁରା ଯେମିତି ଆମେ ମହାରାଜାଙ୍କ ଶାସନରେ ରହିଛୁ, ପୁରା ଆମ ବରଗଡ଼ଟା ମଥୁରା ନଗରୀ ପାଲଟି ଯାଇଛି ଏବଂ ତାଙ୍କର ଯୋଉ ଆମେ ତାଙ୍କ ଶାସନରେ ରହି ବହୁତ ନିଜକୁ ଧନ୍ୟ ମନେ କରୁଛୁ।
ରଙ୍ଗୀନ ଆଲୋକରେ ଝଲସୁଛି ସମଗ୍ର ମଥୁରା ନଗରୀ ଏବଂ ମହାରାଜା କଂସଙ୍କ ଅଟ୍ଟହାସରେ ଥରୁଛି ମଥୁରା ନଗରୀ ଏବଂ ମନଭରି ଉପଭୋଗ କରୁଛନ୍ତି ହଜାର ହଜାର ଦର୍ଶକ। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ କୋଉଠି ଅଛନ୍ତି? ଧନୁଯାତ୍ରା କେମିତି ଲାଗୁଛି, କଣ କହିବେ?
ସବୁ ବର୍ଷ ଆଉଛୁ ଦେଖି। ଏ ବର୍ଷ ଧୁମଧାମରେ ଧନୁଯାତ୍ରା ହଉଛେ। ରଙ୍ଗମହଲ ବି ହେଇଛେ, ଦରବାର ବି ହେଇଛେ, ମୀନା ବଜାର ବି ପାଞ୍ଚ ଜାଗାରେ ହେଇଛେ। ଯାହା କରିଛନ୍ ତାର କଳାକାର ମାନେ ବହୁତ ଭଲ କରିଛନ୍।
ବହୁତ ବଢିଆ ହଉଛି ଧନୁଯାତ୍ରା ଆଉ ଦେଖିବାକୁ ବହୁତ ଭଲ ଲାଗୁଛି ବି। ଆଉ ମୀନା ବଜାର ବି ଆସିଛି, ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି, ସବୁ ଭଲ ହଉଛି।
ଆପଣ ଆଗରୁ କେବେ ଆସିଥିଲେ କି ଧନୁଯାତ୍ରା ଦେଖିବାକୁ?
ମୁଁ ସବୁ ବର୍ଷ ଆସେ, ଆମ ଫ୍ୟାମିଲି ସାଙ୍ଗେ ସବୁ ବର୍ଷ ଆସୁ ଆମେ ଆଉ ବହୁତ ମନୋରଞ୍ଜନ ବି କରୁ ଆଉ ବହୁତ ଭଲ ଲାଗେ ବି। ଆମେ ସବୁ ଦେଖିକି ଆମେ ଘରକୁ ଯାଉ।
ପ୍ରତିକ୍ରିୟା ରଖୁଥିଲେ ଯେ ମହିଳାମାନେ ବହୁତ ଉତ୍ସାହିତ, କାରଣ ଏଠି ନେତାଙ୍କ, କଳାକାରଙ୍କ, ସମସ୍ତଙ୍କ ଜମୁଛି ଭିଡ଼ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଏ ଯେଉଁ ମହାନ ବାର୍ତ୍ତା ନେଇ 11 ଦିନ ଧରି କଂସ ମହାରାଜାଙ୍କର ରାଜୁତି ଚାଲେ ଏବଂ ଶେଷରେ ପ୍ରଭୁ ଗୋଳକ ବିହାରୀ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିହତ ହୋଇଥାନ୍ତି ମହାରାଜା କଂସ। ପାପର କ୍ଷୟ ହୋଇଥାଏ ଏବଂ ଧର୍ମର ଜୟ ହୋଇଥାଏ। ସେହି ବାର୍ତ୍ତା ନେଇ ହଜାର ହଜାର ଦର୍ଶକ ମନ ଭରି ଉପଭୋଗ କରିଥାନ୍ତି।